ମୋ ନାଁ ହେଉଛି ଗୌରୀମଣି ବେହେରା। ମୁଁ ଅଁଳାକୁଡ଼ା ଜିପିର MBK ଭାବରେ କାମ କରୁଅଛି। ସୁଭଦ୍ରା ଯୋଜନାର ଶୁଭ ଆରମ୍ଭ ଆମର 15 ତାରିଖ ଦିନ ପ୍ରଥମ ଟଙ୍କେ କ୍ରେଡ଼ିଟ୍ ହେଇଥିଲା। ଏବେ ଏଇ 8-10 ମିନିଟ୍ ହେବ 5000 ଟଙ୍କା ଡିପୋଜିଟ୍ ହେଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା, ଆଉ ବହୁତ ଖୁସି ଅଛି। ସେଇ 5000 ଟଙ୍କାକୁ ମୁଁ ଛତୁ ଚାଷ ମଧ୍ୟ କରୁଛି। ସେଇ ଛତୁ ଚାଷକୁ ଆଉ ଟିକେ ବଢ଼େଇବା ପାଇଁ ମୁଁ ସରକାର ତରଫରୁ ଏଇ ଯେଉଁ ଆସିଛି, ଏଇଟା ମୁଁ ଛତୁ ଚାଷରେ ହିଁ ବିନିଯୋଗ କରିବି ଆଉ ତାର ଲାଭ ଉଠେଇବି।
ସର୍ବପ୍ରଥମେ ମୁଁ ନମସ୍କାର କରୁଅଛି। ମୋ ନାଁ ହେଉଛି ମୀରା ଧୀର। ମୁଁ MBK ଭାବରେ ବାଗଡ଼ା ଜିପିରେ କାମ କରୁଅଛି। ଆଜି ଆମ ଶୁଭ ଅବସରରେ, ପ୍ରଧାନମନ୍ତ୍ରୀଜୀଙ୍କ ଜନ୍ମ ଅବସରରେ ପ୍ରଥମ ଲଞ୍ଚ ଆଜି ହେଲା ଆମର କିସ୍ତି 5000 ଟଙ୍କା। ତେଣୁ ତାପରେ ବର୍ଷକୁ ଆମର ଦୁଇଥର ଲାଗିବ। ଏମିତିକା କରି ଆମର 5 ବର୍ଷରେ 50,000 ଟଙ୍କା ଲାଗିବ। ତେଣୁ ଆମେ ନାଇଁ, ବର୍ଷକୁ 10,000 ଟଙ୍କା, ତ ଏମିତି 5 ବର୍ଷରେ 50,000 ଟଙ୍କା।
ବର୍ଷକୁ 10,000 ଟଙ୍କା।
ତ ଆମେ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆମେ ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଅଛୁ, ଯେହେତୁ ଆମକୁ ପ୍ରଥମ କିସ୍ତିରେ ଆଜି 5000 ଟଙ୍କା ଲାଗିଅଛି। ସେଇ ଟଙ୍କାରେ ଆମେ ଆର୍ଥିକ ରୋଜଗାର କରିବୁ। ବିଜନେସ୍ ଆମର ଯେଉଁ ସବୁ ଆମେ ଲାଇଭଲିହୁଡ଼ କିମ୍ବା ପେପର ମିଲ୍ ଆଉ ଧୂପ, ସବାଇ କ୍ରାଫ୍ଟ, ଏଇସବୁ କାମ କରି ଆମେ ଆଗକୁ କିପରି ଆମେ ଉଦ୍ୟୋଗୀରେ ପରିଣତ ହବୁ, SMEରୁ କେମିତି ଆମେ ଉଦ୍ୟୋଗୀରେ ପରିଣତ ହବୁ, ସେଇ ଆମେ SMEରୁ ପରିଣତ ହବୁ, ସେଇଠି ଆମେ ଲକ୍ଷ୍ୟ ରଖିଅଛୁ।
SHGରୁ SME।